ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଚଳିତ ଥର କ୍ରିକେଟକୁ ମଧ୍ୟ ସାମିଲ କରାଯାଇଛି। ଆଜି ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ବର୍ମିଂହାମ ସ୍ଥିତ ଆଜବେଷ୍ଟନରେ ଭାରତୀୟ ସମୟ ଅନୁସାରେ ଅପରାହ୍ନ 3:30ରେ ଏହି ମ୍ୟାଚ୍ ଆରମ୍ଭ ହେବ। ତେବେ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ଭାରତ ପରାସ୍ତ ହୋଇଥିବାରୁ ପାକିସ୍ତାନ ବିପକ୍ଷରେ ଆଜି ନିଜକୁ ସଂଶୋଧିତ କରିବ। ପାକିସ୍ତାନ ମଧ୍ୟ ନିଜର ପ୍ରଥମ ମୁକାବିଲାରେ ବାର୍ବାଡୋସଠାରୁ ପରାସ୍ତ ହେବାକୁ ପଡ଼ିଛି। ତେଣୁ ଉଭୟ ଦଳ ପାଇଁ ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଏପର୍ଯ୍ୟନ୍ତ ଭାରତ ଓ ପାକିସ୍ତାନ ମହିଳା ଟିମ୍ ମଧ୍ୟରେ 11 ଥର ମୁହାଁମୁହିଁ ହୋଇଛି। ଏଥିରେ ଭାରତ 9ଟି ଜିତିଛି। ପାକିସ୍ତାନକୁ କେବଳ 2ଟି ମ୍ୟାଚ୍ ଜିତିବାକୁ ସୁଯୋଗ ମିଳିଛି। ପାକିସ୍ତାନ 2016 ଟି-20 ବିଶ୍ୱକପ୍ରେ ଶେଷଥର ପାଇଁ ଭାରତ ବିପକ୍ଷରେ ବିଜୟ ହୋଇଥିଲା। ମାତ୍ର 1 ରନ୍ରେ ଏହି ବିଜୟ ମିଳିଥିଲା। 2012ରେ ଭାରତକୁ ପାକିସ୍ତାନ 1 ରନ୍ରେ ପରାସ୍ତ କରିଥିଲା। ଉଭୟ ଟିମ୍ ମଧ୍ୟରେ 2018ରେ ଶେଷ ମୁକାବିଲା ହୋଇଥିଲା, ଯେଉଁଥିରେ କି ଭାରତ 7 ୱିକେଟରେ ବିଜୟ ହାସଲ କରିଥିଲା। ବର୍ତ୍ତମାନ ଉଭୟ ଭାରତ ଓ ପାକିସ୍ତାନର ଟିମ୍କୁ ଯଦି ଦେଖିବା ଓ ସମୀକ୍ଷା କରିବା, ତାହେଲେ ଭାରତୀୟ ଅଧିନାୟକ ହରମନପ୍ରୀତ କୌରଙ୍କୁ ଟିମ୍କୁ ପାକିସ୍ତାନ ବିପକ୍ଷରେ ଖେଳିବା ପୂର୍ବରୁ ବଡ଼ ରଣନୀତି କରିବାକୁ ପଡ଼ିବ, କାରଣ ପାକିସ୍ତାନ ଟିମ୍ ଏବେ ମଜବୁତ ସ୍ଥିତିରେ ଅଛି। ଅନ୍ୟପଟରେ ଖେଳରେ ହାରିବା ଜିତିବା ଭିନ୍ନ କଥା। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।